ହିନ୍ଦୁ ପରିଷଦର ବଜରଙ୍ଗ ଦଳ ତରଫରୁ ହୁତାତ୍ମା ଦିବସ ଅବସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଜରଙ୍ଗ ଦଳର ବିଭାଗ ସଂଯୋଜକ ଶ୍ରୀମାନ ଅସିତ କୁମାର ସାହୁଙ୍କ ପ୍ରଚେଷ୍ଟାରେ ଅନୁଗୋଳ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ ଗିରିଜା ପ୍ରସାଦ ନନ୍ଦଙ୍କ ଅଧ୍ୟକ୍ଷତାରେ ରକ୍ତଦାନ ଶିବିରଟି ସମ୍ପୂର୍ଣ୍ଣ ହୋଇଥିଲା। ଏହି ରକ୍ତଦାନ ଶିବିରରେ ବହୁ ମାନ୍ୟଗଣ୍ୟ ସମାଜସେବୀ ଉପସ୍ଥିତ ରହିଥିବା ବେଳେ ଜିଲ୍ଲାର ଅନେକ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଏହି ଶିବିରରେ ଅଭୟ କୁମାର ରାୟ, ରଞ୍ଜନ କୁମାର ଦାସ, ସୁଶାନ୍ତ ନାଥଙ୍କ ଭଳି ବହୁ କାର୍ଯ୍ୟକର୍ତ୍ତା ସହଯୋଗ କରିଥିଲେ। ଅନୁଗୁଳରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଶା।
ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।